ଘର କିଣିବେ ନା ଭଡ଼ାରେ ରହିବେ? ବଜେଟ୍ ପରେ କେଉଁଟା ଭଲ ଅପ୍ସନ? ଜାଣନ୍ତୁ କଣ କହୁଛନ୍ତି ବିଶେଷଜ୍ଞ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2026 ବଜେଟ୍ରେ ଘର କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ କୌଣସି ନୂଆ ଟିକସ ରିହାତି କିମ୍ବା ପ୍ରୋତ୍ସାହନ ଘୋଷଣା କରିନାହାନ୍ତି। ବଜେଟ୍ ପୂର୍ବରୁ ଆଶା କରାଯାଉଥିଲା ଯେ ଘରର ଚାହିଦା ବଢ଼ାଇବା ପାଇଁ ସରକାର କିଛି ପଦକ୍ଷେପ ନେବେ, କିନ୍ତୁ ଏହା ସମ୍ଭବ ହୋଇପାରିନାହିଁ। ଏଭଳି ସ୍ଥିତିରେ ଯଦି ଆପଣ ନୂଆ ଘର କିଣିବେ ନା ଭଡ଼ାରେ ରହିବେ ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ମୋଟାମୋଟି ଭାବରେ କହିବାକୁ ଗଲେ, ଯଦି ଆପଣଙ୍କ ପାଖରେ ଡାଉନ୍ ପେମେଣ୍ଟ ପାଇଁ ପର୍ଯ୍ୟାପ୍ତ ଅର୍ଥ ଅଛି, ଆପଣ ଗୋଟିଏ ସହରରେ 10 ବର୍ଷରୁ ଅଧିକ ରହିବାକୁ ଯୋଜନା କରୁଛନ୍ତି, ତେବେ ଘର କିଣିବା ଏକ ଭଲ ନିଷ୍ପତ୍ତି। ଏହା ଆର୍ଥିକ ସ୍ଥିରତା ସହିତ ଏକ ସମ୍ପତ୍ତି ସୃଷ୍ଟି କରିବାର ତରିକା ହୋଇପାରେ। ଯଦି ବଜେଟ୍ରେ ହୋମ୍ ଲୋନ୍ ଉପରେ ଅଧିକ ଟିକସ ଲାଭ କିମ୍ବା ପ୍ରଥମ ଥର ଘର କିଣୁଥିବା ବ୍ୟକ୍ତିଙ୍କ ପାଇଁ ନିର୍ଦ୍ଦିଷ୍ଟ ଟିକସ ରିହାତି ଦିଆଯାଇଥାନ୍ତା, ତେବେ ଲୋକଙ୍କ ଘର କିଣିବା କ୍ଷମତା ବୃଦ୍ଧି ପାଇଥାନ୍ତା। ହାଉସିଂ କ୍ଷେତ୍ରର ଅଭିବୃଦ୍ଧି ପାଇଁ ମୂଳଦୁଆ ପ୍ରସ୍ତୁତ ରହିଛି, କିନ୍ତୁ ଚାହିଦା ବଢ଼ାଇବା ପାଇଁ ଯଦି ଅଧିକ ଦୃଢ଼ ପଦକ୍ଷେପ ନିଆଯାଇଥାନ୍ତା, ତେବେ ନିହାତି ଭାବେ ମାର୍କେଟରେ ଏହାର ପ୍ରଭାବ ଦେଖିବାକୁ ମିଳିଥାନ୍ତା ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏକ ଘର କିଣିଲେ ଜଣେ ବ୍ୟକ୍ତି ସମ୍ପତ୍ତିର ମାଲିକ ହୁଅନ୍ତି। ଏହା ଏକ ଦୀର୍ଘକାଳୀନ ସମ୍ପତ୍ତି ପାଲଟି ଯାଇଥାଏ। ଭବିଷ୍ୟତରେ ଏହାର ମୂଲ୍ୟ ବୃଦ୍ଧି ପାଇପାରେ, ଯାହାଦ୍ୱାରା ଆର୍ଥିକ ଲାଭ ପାଇପାରିବେ ନିବେଶକ। ଏଥିରେ ଇଏମ୍ଆଇ ସ୍ଥିର ରହିଥାଏ ଏବଂ ଆପଣ ଘରେ ନିଜ ଇଚ୍ଛା ମୁତାବକ ପରିବର୍ତ୍ତନ କିମ୍ବା ସାଜସଜ୍ଜା ମଧ୍ୟ କରିପାରିବେ। ତେବେ ଏଥିପାଇଁ ରେଜିଷ୍ଟ୍ରେସନ, ଷ୍ଟାମ୍ପ ଡ୍ୟୁଟି ଏବଂ ରକ୍ଷଣାବେକ୍ଷଣ ଭଳି ବଡ଼ ଧରଣର ପ୍ରାରମ୍ଭିକ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଘର କିଣିବା ଦ୍ୱାରା ଆପଣଙ୍କ ନଗଦ ଅର୍ଥ ଉପରେ ବୋଝ ପଡ଼ିପାରେ ଏବଂ ଋଣ ପରିଶୋଧ ନ ହେବା ପର୍ଯ୍ୟନ୍ତ ଘରଟି ବ୍ୟାଙ୍କ ଅଧୀନରେ ରହିଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ଏହାର ମାଲିକାନା ମିଳିଯାଏ। ଅନ୍ୟପଟେ ଯଦି ଆପଣ କ୍ୟାରିୟରର ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛନ୍ତି, ବାରମ୍ବାର ସହର କିମ୍ବା ଚାକିରି ବଦଳାଉଛନ୍ତି ଏବଂ ବଡ଼ ଧରଣର ଋଣ ବୋଝ ମୁଣ୍ଡାଇବାକୁ ଚାହୁଁନାହାନ୍ତି, ତେବେ ଭଡ଼ାରେ ରହିବା ଅଧିକ ଲାଭଦାୟକ। ବିଶେଷଜ୍ଞଙ୍କ ମତରେ ଘର କିଣିବାରେ ଖର୍ଚ୍ଚ ହେଉଥିବା ବଡ଼ ରକମକୁ ବଞ୍ଚାଇ ଅନ୍ୟତ୍ର ନିବେଶ କରିବା ଦ୍ୱାରା ଭଲ ରିଟର୍ଣ୍ଣ ମିଳିପାରେ। ଭଡ଼ାରେ ରହିଲେ ପ୍ରାରମ୍ଭିକ ଖର୍ଚ୍ଚ ମଧ୍ୟ କମ୍ ହୋଇଥାଏ। ଏହାଦ୍ୱାରା ଜଣେ ବ୍ୟକ୍ତି ସହଜରେ ସହର କିମ୍ବା ଚାକିରି ବଦଳାଇ ପାରିବେ। ଘର ରକ୍ଷଣାବେକ୍ଷଣ ଦାୟିତ୍ୱ ଘର ମାଲିକଙ୍କର ହୋଇଥାଏ, କିନ୍ତୁ ଏଥିରେ ଭଡ଼ା ବୃଦ୍ଧି ପାଇପାରେ ଏବଂ ଜଣେ ବ୍ୟକ୍ତି କେବେ ସମ୍ପତ୍ତିର ମାଲିକ ହୋଇପାରନ୍ତି ନାହିଁ। ଘର ମାଲିକ ନିଜ ନିୟମ ଲାଗୁ କରନ୍ତି, ଯାହା ବ୍ୟକ୍ତିଗତ ଜୀବନରେ ପ୍ରଭାବ ପକାଇଥାଏ। ଘର ମାଲିକମାନେ ବେଳେବେଳେ ଚୁକ୍ତି ନବୀକରଣ କରନ୍ତି ନାହିଁ କିମ୍ବା ଘର ବିକ୍ରି କରିଦିଅନ୍ତି, ଫଳରେ ଘର ଛାଡ଼ିବାକୁ ପଡ଼ିଥାଏ। ଘର କିଣିବା ଦ୍ୱାରା ଏକ ଦୀର୍ଘକାଳୀନ ସମ୍ପତ୍ତି ସୃଷ୍ଟି ହୋଇଥାଏ। ଏହାଦ୍ୱାରା ସମ୍ପତ୍ତିର ମୂଲ୍ୟ ବୃଦ୍ଧି, ସ୍ଥିର ଇଏମ୍ଆଇ ଏବଂ ଗୃହ ଋଣ ଉପରେ ଟିକସ ରିହାତିର ଲାଭ ମିଳିଥାଏ। ଭାରତୀୟ ପରିବାରଙ୍କ ପାଇଁ ଏହା ସ୍ଥିରତା ମଧ୍ୟ ପ୍ରଦାନ କରିଥାଏ। ତେବେ ପ୍ରାରମ୍ଭିକ ବର୍ଷଗୁଡ଼ିକରେ ଭଡ଼ାରେ ରହି ଅନ୍ୟତ୍ର ନିବେଶ କରିବା ଆର୍ଥିକ ଦୃଷ୍ଟିକୋଣରୁ ଏକ ବୁଦ୍ଧିମାନର ନିଷ୍ପତ୍ତି ହୋଇପାରେ ବୋଲି ବିଶେଷଜ୍ଞମାନେ ମତ ଦିଅନ୍ତି। ଅତଏବ ବଜେଟ୍ରେ କୌଣସି ଅତିରିକ୍ତ ଲାଭ ନ ମିଳିବାରୁ ନିଷ୍ପତ୍ତି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଆର୍ଥିକ ସ୍ୱଚ୍ଛଳତା ଏବଂ ଭବିଷ୍ୟତ ଯୋଜନା ଉପରେ ନିର୍ଭର କରେ। Bureau report, Kanak digital.